ଗାଇଡଲାଇନରେ ପୂର୍ବର କିଛି ନିୟମ ସେମିତି ବଳବତ୍ତର ରହିଛି। ଅର୍ଥାତ୍ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ନଭେମ୍ବର ମାସର ଗାଇଡଲାଇନ୍ ଆସିଛି, ଯଦି ତାପରେ ଆମେ ନଜର ପକାଇବା, ତାହେଲେ ନାଇଟ୍ କର୍ଫ୍ୟୁ ବା ରାତ୍ରି ସମୟରେ ଯେଉଁ କର୍ଫ୍ୟୁ ଯାହାକି ରହିଛି, ତାହା ସେଇଭଳି ରହିଛି। ତେବେ ନଭେମ୍ବର 1ରୁ ଡିସେମ୍ବର 31 ଯାଏଁ ଏହା ବଳବତ୍ତର ରହିଛି ବା ଏ ନିୟମ ରହିଛି। ନାଇଟ୍ କର୍ଫ୍ୟୁ ଯେମିତି ଆମର ଥିଲା ଯେ ପୌରାଞ୍ଚଳରେ ରାତି 10ରୁ ସକାଳ 5ଟା ଯାଏଁ, ତାହା ବଳବତ୍ତର ରହିଛି। ଆଉ ଗୋଟିଏ ପଟେ ଯେହେତୁ ଏଇ ମାସରେ ଦୀପାବଳି, କାଳୀପୂଜା, କାର୍ତ୍ତିକ ପୂର୍ଣ୍ଣିମା ଏସବୁ ରହିଛି, ତେଣୁକରି ତା ଉପରେ ନଜର ରହିଛି ଯେ ସେ ନେଇ ସୂଚନା ଦିଆଯାଇଛି ଯେ ସେ ବାବଦରେ ଗୋଟିଏ ଅଲଗା ଯାହା ଗାଇଡଲାଇନ୍ କରାଯିବ। ଯେହେତୁ ରହୁଛି ଦୀପାବଳି ରହୁଛି, ତ ତାକୁ ନେଇକି ଗୋଟିଏ ପ୍ରକାର ଆଉ ଗୋଟିଏ ଗାଇଡଲାଇନ୍ ଆସିବ, ଯାହା ସୂଚନା ବର୍ତ୍ତମାନ ବା ଅଲଗା ଭାବରେ ଗୋଟିଏ ଗାଇଡଲାଇନ୍ ଜାରି କରାଯିବ। ତେବେ ବାଣ ବିକ୍ରି ଆଉ ଫୁଟାଇବା ପରେ ସ୍ୱତନ୍ତ୍ର ନିୟମାବଳୀ ଆସିବ, ଯେମିତି ସୂଚନା ଦେଉଥିଲୁ ଆପଣଙ୍କୁ। ତେବେ ନଭେମ୍ବର ମାସ ପାଇଁ ଗାଇଡଲାଇନ୍ ଆସିଛି, ଯେମିତି ରାତି 10ରୁ ସକାଳ 5 ନାଇଟ୍ କର୍ଫ୍ୟୁ, ତାହା ସେମିତି ବଳବତ୍ତର ରହିଛି। ସପ୍ତାହାନ୍ତ ସଟ୍ଡାଉନ୍ ନାହିଁ ଏବଂ ନଭେମ୍ବର 1ରୁ ଡିସେମ୍ବର 31 ତାରିଖ ଯାଏଁ ଏହା ଲାଗୁ ହେବ। ପୌରାଞ୍ଚଳରେ ଯେଉଁ ନାଇଟ୍ କର୍ଫ୍ୟୁ ଯେମିତି ଥିଲା ରାତି 10ରୁ ସକାଳ 5, ତାହା ବଳବତ୍ତର ରହିବ। ଏଥିସହିତ ଯେଉଁ ଦୀପାବଳି ପାଇଁ ଗୋଟେ ଅଲଗା ନିୟମାବଳୀ ବା ଅଲଗା ଗାଇଡଲାଇନ୍ ଆସିବ। ଏହା ବାଦ ବାକି ଯଦି ସବୁ ନିୟମକୁ ଆମେ ଦେଖିବା, ତାହେଲେ ପ୍ରାୟତଃ ସେଇ ସମାନ ହିଁ ରହିଛି। ଯେହେତୁ ଆଜି ଅକ୍ଟୋବର 31 ତାରିଖ ରହିଛି, ତେଣୁକରି ଗାଇଡଲାଇନ୍ ଆସିବା ଉପରେ ସମସ୍ତଙ୍କର ନଜର ରହିଥିଲା ଯେ କ'ଣ ଆସୁଛି ଏଥରର ଗାଇଡଲାଇନ୍। ତେବେ କଟକଣା ମାନି ଉତ୍ସବ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, କାରଣ ଅନେକ ପର୍ବପର୍ବାଣୀ ଏ ମାସରେ ରହିଛି। ବାଣ ଯେହେତୁ ଆଲୋକର ପର୍ବ ଦୀପାବଳି ରହିଛି, କାଳୀ ପୂଜା ରହିଛି। ଆପଣମାନେ ଜାଣିଛନ୍ତି ରାଜ୍ୟର ବିଭିନ୍ନ କେତୋଟି ସ୍ଥାନ ଯେଉଁଠିକି କାଳୀ ପୂଜା ବହୁତ ପ୍ରସିଦ୍ଧ, ସେସବୁ ସ୍ଥାନ ମଧ୍ୟ ରହିଛି। ଗୋଟିଏ ପଟେ କୋଭିଡ କଟକଣା, ଆଉ ଗୋଟେ ପଟେ ପର୍ବ, ତ ତାକୁ ଦୃଷ୍ଟିରେ ରଖି ପର୍ବପର୍ବାଣୀ ପାଳନ ସତର୍କତାର ସହିତ କରିବାକୁ କୁହାଯାଇଛି। କିନ୍ତୁ ଏସବୁ ଭିତରେ ଏଥିପାଇଁ ଗୋଟେ ଅଲଗା ଗାଇଡଲାଇନ୍ ଆସିବ, ଯାହା ସୂଚନା ଦିଆଯାଇଛି। ବର୍ତ୍ତମାନ ସମୟରେ ପୂଜା ଯେହେତୁ ରହିଛି ଆଗକୁ, ବାଣ ଫୁଟେଇବା ବା ଦୀପାବଳିକୁ ନେଇକି। କିନ୍ତୁ ବାକି ଯଦି ଆମେ ଦେଖିବା, ତାହେଲେ ପୌରାଞ୍ଚଳରେ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିଛି, ଯେମିତି ରାତି 10ରୁ ସକାଳ 5। ଏହା ବାଦ ନଭେମ୍ବର 1ରୁ ଡିସେମ୍ବର 31 ତାରିଖ ଯାଏଁ ଏହି ନିୟମ ବଳବତ୍ତର ରହିବ।